ଆଜି ବିଜେପିରେ ମିଶିବେ ଅଶୋକ ପାଣିଗ୍ରାହୀ। ଅଶୋକଙ୍କ ସହ ତାଙ୍କର ହଜାର ହଜାର ସମର୍ଥକ ମଧ୍ୟ ବିଜେପିରେ ଆନୁଷ୍ଠାନିକ ଭାବରେ ସାମିଲ ହେବେ। ବରଗଡ଼ ବରପାଲିରେ ହେବ ବିରାଟ ସମାବେଶ। ଦୁଇ ଜଣ କେନ୍ଦ୍ରମନ୍ତ୍ରୀ, ଦୁଇ ଜଣ ବିଧାୟକ ଏବଂ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଆଜିର ସମାବେଶରେ ସାମିଲ ହେବେ। ଦଳର ଅନେକ ବରିଷ୍ଠ ଏବଂ ତୁଙ୍ଗ ନେତାଙ୍କୁ ମଧ୍ୟ ଏ ସମାବେଶରେ ଦେଖିବା ପାଇଁ ମିଳିବ। ଏ ଯୋଗଦାନ କାର୍ଯ୍ୟକ୍ରମରେ ପ୍ରାୟ 30,000 କର୍ମୀଙ୍କୁ ଠୁଳ ହେବାର କାର୍ଯ୍ୟକ୍ରମ ରଖାଯାଇଛି। ବରପାଲି ସମାବେଶ ଜରିଆରେ ବିଜେପି ନିଜ ଶକ୍ତି ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିବ। ସମାବେଶ ପାଇଁ ରାଜ୍ୟ ବିଜେପି ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ତେବେ ଏସବୁ ଭିତରେ ଅଶୋକ ପାଣିଗ୍ରାହୀଙ୍କୁ ବିଜେପି ପ୍ରାର୍ଥୀ ଭାବରେ ସାମ୍ନାକୁ ଆଣିଲେ କଡ଼ା ବିରୋଧ କରାଯିବ ବୋଲି ମୂଳ ବିଜେପି କର୍ମୀ ଚେତାବନୀ ଦେଇଛନ୍ତି। ଖୋଦ୍ ଜିଲ୍ଲା ସଭାପତି ମଧ୍ୟ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅନନ୍ତ ମୋଟାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, ଅଶୋକ ପାଣିଗ୍ରାହୀଙ୍କର ବିଜେପିରେ ମିଶ୍ରଣକୁ ନେଇ କେତେ ଜୋର ଧରିଛି ବରଗଡ଼ ଅଞ୍ଚଳରେ ରାଜନୀତି, ଖାସ କରି ବରପାଲି ଏବଂ ବିଜେପୁର ଏ ଅଞ୍ଚଳରେ?
ଦେଖନ୍ତୁ ସଂଗ୍ରାମ, ଯାହା ସୂଚନା ମିଳୁଥିଲା, ଅଶୋକ ପାଣିଗ୍ରାହୀ ଆଜି 30,000 ପ୍ରାୟ କର୍ମୀଙ୍କୁ ନେଇକରି ଆଜି ମିଶ୍ରଣ ପର୍ବ ଯୋଉ ଅଛି ବିଜେପିରେ ସାମିଲ ହେବେ। ଆଉ ଏଇ ସମାବେଶରେ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ତାପରେ ପ୍ରଦୀପ ପୁରୋହିତ, ଏନି ବଡ ବଡ ନେତାମାନେ ଏଠି ସାମିଲ ରହିବେ। ଆଉ ବଡ ଏଇଟା କଥା ଏଇଟା ରହୁଛି, ଯେହେତୁ ବିଜେପିର ଏବେ ବଢିଆ ଷ୍ଟ୍ରାଟେଜି ରହିଛି, ଯୋଉଟାକି ପଞ୍ଚାୟତ ଇଲେକ୍ସନରେ ବି ବଢିଆ ପରଫରମାନ୍ସ ରହିଥିଲା, ଯୋଉଟାକି 25ଟା ଜୁନ୍ ଜିତିଥିଲେ ଆଉ ବିଜେଡି 9ଟା। ବୋଲେ ଏବେ କଡ଼ାକଡ଼ି ହିସାବରେ ଦେଖିଲେ ବିଜେପିର ବହୁତ ଅଛି। ଆଜି ଯୋଉ ଶକ୍ତି ପ୍ରଦର୍ଶନ କରିବେ ତାହା ମୁଖ୍ୟ ଭୂମିକା ରହିବ ସଂଗ୍ରାମ।
ତ ଅନନ୍ତ, ରୀତା ସାହୁ ବନାମ ଅଶୋକ ପାଣିଗ୍ରାହୀ କଡ଼ାକଡ଼ି ଟକ୍କର କରାଯିବ ଗୋଟିଏ କଥା ଶୁଣିବା ପାଇଁ ମିଳୁଛି, କିନ୍ତୁ ଉଭୟ ଦଳରେ ଅସନ୍ତୋଷ ରହିଛି। ରୀତା ସାହୁଙ୍କୁ ପ୍ରାର୍ଥୀ କରାଗଲା, କଂଗ୍ରେସର ବିଧାୟକଙ୍କର ପତ୍ନୀ, ତ ତାଙ୍କୁ ମଧ୍ୟ ବିରୋଧ କରୁଛନ୍ତି କିଛି ତୃଣମୂଳ ସ୍ତରରେ ବିଜେଡି କର୍ମୀ। ଏପଟେ ଅଶୋକ ପାଣିଗ୍ରାହୀଙ୍କୁ ଅଣାଯାଇ ବିଜେପିରେ ପ୍ରାର୍ଥୀ କରାଯିବ ଯଦି, ତାହେଲେ ବିଜେପିରେ ମଧ୍ୟ ଅସନ୍ତୋଷ ରହିଛି ଏବଂ ଜିଲ୍ଲା ସଭାପତି ମଧ୍ୟ ବର୍ତ୍ତମାନ ବିରୋଧ କରିବା ଆରମ୍ଭ କଲେଣି। ତ ଉଭୟ ଦଳ ପାଇଁ ସମାନ ସ୍ଥିତି କି?
ଦେଖନ୍ତୁ, ଯେତେବେଳେ ମିଶ୍ରଣ ପର୍ବ ହେଇଥିଲା ବିଜେଡିର, ବିଜେଡି କର୍ମୀମାନେ ଅସନ୍ତୋଷ ହେଇଥିଲେ। ସିଧାସଳଖ ଭାବେ ସେ କହିଥିଲେ, ଯୋଉ ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି ସେମାନେ କହିଥିଲେ ଆମେ ବିଗତ ବର୍ଷରେ ଆମେ କାମ କରୁଛୁ। ଆଉ ଯେତେବେଳେ ରୀତା ସାହୁ ଜଏନ୍ କଲେ ସେତେବେଳେ ସେମାନେ କହୁଥିଲେ ତାମାନେ ଯୋଗ ଦେବା ସ୍ୱାଗତ କରୁଛୁ, ଲେକିନ ପ୍ରାର୍ଥୀ ଦେବାଟା ଅସନ୍ତୋଷ ଦେଖାଯାଇଥିଲା। ସେହିପରି ସମାନ ଭାବରେ ବିଜେପିର ବି ଯୋଉ ଅଶୋକ ପାଣିଗ୍ରାହୀ ଏବେ ଟିକେଟ ନେବା ଯୋଉ ଚର୍ଚ୍ଚା ଉଠୁଛି, ତା ନେଇ ବି ଅସନ୍ତୋଷ ଦେଖାଦେଇଛି ବିଜେପିରେ। ତେଣୁ ସମାନ ଭାବରେ ବି
ଅନନ୍ତ, ଶେଷ ପ୍ରଶ୍ନର ଉତ୍ତର ଚାହିଁବି ଯେ ରୀତା ସାହୁଙ୍କ ମିଶ୍ରଣ ଭୁବନେଶ୍ୱରରେ କରାଗଲା। ରୀତା ସାହୁ, ତାଙ୍କର ପୁଅ ସୁମିତ ସାହୁ, ଏମାନେ ସମସ୍ତେ ଦଳୀୟ ସମର୍ଥକମାନଙ୍କୁ ନେଇ ଆସି 3-4 ହଜାର ଲୋକ ଆସି ଭୁବନେଶ୍ୱରର ବିଜେଡି କାର୍ଯ୍ୟାଳୟରେ ବିଜେଡିରେ ମିଶିଲେ। କିନ୍ତୁ ଅଶୋକ ପାଣିଗ୍ରାହୀ ବର୍ତ୍ତମାନ ନିଜ ଅଞ୍ଚଳରେ ବା ଯେଉଁଠି ସେ ନିର୍ବାଚନ ଲଢ଼ିବେ ବିଜେପୁର, ସେଇ ଜାଗାରେ ହିଁ ବର୍ତ୍ତମାନ ବିଜେପିରେ ମିଶୁଛନ୍ତି। ତ ଏଇ ଷ୍ଟ୍ରାଟେଜିରେ ବିଜେଡିକୁ ବିଜେପି ମାତ ଦେଇଦେଲା ବୋଲି ଗୋଟେ ବଡ଼ ଚର୍ଚ୍ଚା ହେଉଛି କି?
ହଁ, ସ୍ୱାଭାବିକ ଭାବରେ ସେଟା ବଡ ଚର୍ଚ୍ଚା ହେବ, କାହିଁକି ଅଶୋକ ପାଣିଗ୍ରାହୀ ପ୍ରଥମେ ବିଜେଡିର ଟିକେଟ ମାଗିଥିଲେ, ବିଜେଡିର ଟିକେଟ ନ ଦେବାରୁ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ହେଇଥିଲେ ଆଉ ବିଧାୟକ ମଧ୍ୟ ବି ହେଇଥିଲେ। ତ ତା ଦେଖିବା ଯୋଉ କି ତାମାନେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ବିଜେଡିର ସିଧାସଳଖ ଟକ୍କର ଦେଇପାରିବେ ଅଶୋକ ପାଣିଗ୍ରାହୀର, ଆଉ ପରଫରମାନ୍ସ ଭଲ ରହିବ ବୋଲିକି ଚର୍ଚ୍ଚା ହଉଛି ବୋଲି।
ଆଉ ଗୋଟେ ଛୋଟ ପ୍ରତିକ୍ରିୟା ଚାହିଁବି ଅନନ୍ତ, ଛୋଟ ପ୍ରତିକ୍ରିୟା ଯେ ଅଶୋକ ପାଣିଗ୍ରାହୀ ମୂଳ ବିଜେପୁର ବାସିନ୍ଦା ନୁହନ୍ତି, ଭଞ୍ଜନଗର ବା ଗଞ୍ଜାମ ଅଞ୍ଚଳର। ତ ତାଙ୍କୁ ବାହାର ପ୍ରାର୍ଥୀ ବୋଲି ଗୋଟେ ଘୋଷଣା କରିବା ପାଇଁ ବା ତାକୁ ନେଇ ରାଜନୀତି କରିବା ପାଇଁ ବିଜେଡିର ବୋଧେ ରଣନୀତି ରହୁଛି କି?
ହଁ, ବିଜେପୁର ନିର୍ବାଚନ ମଣ୍ଡଳୀରେ ସବୁବେଳେ ସେଇ ଗୋଟେ ଚର୍ଚ୍ଚା ରହିଥାଏ, ବାହାର ପ୍ରାର୍ଥୀକୁ ତାମାନେ ସବୁବେଳେ ସେମାନେ ବିରୋଧ କରିଥାନ୍ତି। ବାକି ଯେହେତୁ ତାଙ୍କର ପରଫରମାନ୍ସ ଆଉ ଲୋକଙ୍କ ଏଇଟା ଇଚ୍ଛା ଯାହା ଅଛି ସେଇଟା ଗୋଟେ ବଡ ରହିବ ଚ୍ୟାଲେଞ୍ଜ, କେତେ ଦୂର ତ ଗ୍ରହଣ କରିବ, ଗ୍ରହଣ କରିବେ।
ଓକେ, ଠିକ ଅଛି, ଠିକ ଅଛି ଅନନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ।
ସଂଗ୍ରାମ।